ଦଶପଲ୍ଲା ସ୍ବାଭିମାନ ମଂଚର ଜନସଂପର୍କ ଶୋଭାଯାତ୍ରା। ଦଶପଲ୍ଲାର ସ୍ୱାଭିମାନକୁ ବଜାୟ ରଖିବା ସହିତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ସକାଶେ ଆଜି ଦଶପଲ୍ଲା ସ୍ବାଭିମାନ ମଞ୍ଚ ପକ୍ଷରୁ ଏକ ଜନସଂପର୍କ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସିଥିବା ସ୍ୱାଭିମାନ ଜନସାଧାରଣ ଦଶପଲ୍ଲା ତ୍ରିନାଥ ବଜାର ନିକଟରୁ 500ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ସମଗ୍ର ଦଶପଲ୍ଲା ପରିକ୍ରମା କରି ଦଶପଲ୍ଲାର ଆରାଧ୍ୟ ଦେବ ମହାବୀରଙ୍କ ନିକଟରେ ପହଞ୍ଚିବା ପରେ ମହାବୀରଙ୍କୁ ଦର୍ଶନ କରି ଦଶପଲ୍ଲାର ଗଡ଼ଦେବୀ ନାୟିକାଶୁଣୀଙ୍କ ନିକଟରେ ପହଞ୍ଚିବା ପରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଦଶପଲ୍ଲା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକ, ନୟାଗଡ଼ ଜିଲ୍ଲା ବିଜେଡି ଉପସଭାପତି ପ୍ରଦୋଷ କୁମାର ଜେନା, ଦଶପଲ୍ଲା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ବବିତା ସାହୁ, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀଙ୍କ ସମେତ ବିଜେଡିର ବହୁ ତୁଙ୍ଗ ନେତା ଯୋଗଦେଇ ସ୍ଥାନୀୟ ବିଧାୟକଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ।
ଏନ୍ଏସି ହେଉଛି ତ ଏନ୍ଏସି, ଏନ୍ଏସି ବାଟରେ, ବିଧାୟକ ବିଧାୟକ ବାଟରେ। ଏନ୍ଏସିରେ ମୋ କାମ ମୁଁ କେମିତି କରିବି, ମୁଁ ତାଙ୍କୁ ନେଇକି କରିବାଟା ସେମିତି ନୁହେଁ। ମୁଁ ଏନ୍ଏସିରେ ମୋ ଏରିଆର ଲୋକଙ୍କୁ ନେଇକି ମୁଁ କେମିତି କାମ କରିବି, ଉପର ଅଥରିଟିଙ୍କ ସାଙ୍ଗରେ କେମିତି ଆଗକୁ ମୋ କାମ ଯାହା ଅସୁବିଧା ଅଛି ତାକୁ କେମିତି ପ୍ରୋବ୍ଲେମକୁ ସଲ୍ଭ କରିବି, ସେଇ ବିଷୟରେ ମୁଁ ଚିନ୍ତା କରୁଛି। ସେମାନେ କ'ଣ ସହଯୋଗ କରିବେ, ମୁଁ ସେଇଟା କିଛି ଭାବୁନି।
ଆଜିର ସଭାର ମୂଳ ଲକ୍ଷ୍ୟ?
ଜନସମ୍ପର୍କ, ଜନତାର ଭଲ ମନ୍ଦ, ତାଙ୍କର ସୁଖ ଦୁଃଖ, ତାଙ୍କର ସୁବିଧା ଅସୁବିଧା, ସେଇ ସବୁକୁ କେମିତି ଆମେ ଫୁଲଫିଲ୍ କରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଅଛି ବିକାଶ କରିବା ବହୁତ ବହୁତ ଅଛି। ଯେହେତୁ ଆମ ସମସ୍ୟା, ଆମ ହାତରେ କିଛି ନାହିଁ, ଆମ ପାୱାର ନାହିଁ, କିଛି ନାହିଁ। ଯେହେତୁ ସମସ୍ୟା ବିଷୟରେ ଯାହା ଯେତିକି ଆସୁଛି ଆମେ କରିଚାଲିଛୁ। ଶୁଣନ୍ତୁ, ସୀତା ଆମର ବର୍ତ୍ତମାନ ସୀତା ପରେ କଥା ଅଛି, ଆଗକୁ କ'ଣ ହେବ ଚିନ୍ତା କରିବା ଆମେ। ବର୍ତ୍ତମାନ ଆମେ କ'ଣ କରିବା ଚିନ୍ତା କରିବା। ଆମେ କିଛି ଉନ୍ନତି କରିବାକୁ ଚାହୁଁଛୁ। ଆମେ ଉନ୍ନତି ମୂଳରେ ଅଛି। ଉନ୍ନତି କିଛି କଲା ପରେ ଆମେ ଆଗକୁ ଯିବୁ। ତେଣୁ ଲୋକମାନେ ବହୁତ ଭଲ ପାଇବା ଅଛି ଆମର, ଯେହେତୁ ଆମ ବିନା ସ୍ୱାର୍ଥରେ ଆମେ ଲୋକମାନଙ୍କ ସହିତ ପହଞ୍ଚୁଛୁ ଆଉ ଲୋକଙ୍କୁ ସାହାଯ୍ୟ କରୁଛୁ। ଗରିବ ଲୋକ ସାଥିରେ ଅଛୁ ଆମେ। ଗରିବ, ଆମେ ବି ଗରିବ, ଗରିବ ସାଥିରେ ଅଛୁ। ସେଥିପାଇଁ ବହୁତ ଖୁସିରେ ବି ଅଛୁ ଆଉ ବହୁତ ଭଲରେ ବି ଅଛୁ। ବହୁତ ଉନ୍ନତି ବହୁତ ଆଶା କରୁଛୁ।
ସିଏ କିଛି ଚାମଚାମାନଙ୍କ ପଛରେ ପଡ଼ି କାଠ କଣ୍ଢେଇ ଭଳିଆ ସିଏ ହେଉଛନ୍ତି। ଯେମିତି କଣ୍ଢେଇ ଧରି ଖେଳନ୍ତି, ସେମିତି ସେ।
ସେ ଚାମଚା କିଏ, ଖୋଲି କହିବେ କି?
ନାଇଁ, କହିହେବନି ତ, ଏମିତି ଅଛନ୍ତି। ତେଣୁ ଆମକୁ ବି ଦଶପଲ୍ଲାବାସୀ ବହୁତ ସାହାଯ୍ୟ କରିଛନ୍ତି। 20ଟା ପଞ୍ଚାୟତରୁ ଆମେ 14ଟା ପଞ୍ଚାୟତରେ ଆମ ପିଲା ସରପଞ୍ଚ ଜିତିଛନ୍ତି, 10ଟା ପଞ୍ଚାୟତରେ ବି ସମିତି ଜିତିଛନ୍ତି। କିନ୍ତୁ ସେ ଚଞ୍ଚକତା କରି ଜଣକୁ ନେଇକି ଚେୟାରମ୍ୟାନ୍ ହେଲେ। ତାପରେ ଆମେ ମହାରାଣୀଙ୍କ ଆଶୀର୍ବାଦରୁ ତା ପର ପର ଇଲେକ୍ସନ୍, ଏନ୍ଏସି ଇଲେକ୍ସନ୍ରେ ଆମେ ଚେୟାରମ୍ୟାନ୍, 9ଟି କାଉନସିଲର ଆମେ ଜିତିଲୁ।
ଏଇ ଯେଉଁ ଆମ
ବିଜେଡ଼ି ଭାଇମାନଙ୍କ ପାଖରେ ନମ୍ବର ଇଏ ସମସ୍ତଙ୍କର ଅଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପ୍ରାୟ ଅଛି। ଗଣିଆ ଆପଣ ଦେଖନ୍ତୁ, ବାଡ଼ର ଦେଖନ୍ତୁ, ନୂଆଗାଁ ଦେଖନ୍ତୁ, ଚାରିଆଡ଼େ ଅଛି। ଆଉ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଦଶପଲ୍ଲା ହେଉଛି ବୀର ମାଟି। ଯେଉଁ ମାଟିରେ ଆମେ ଠିଆ ହେଇଛେ, ଏଇଠି ହେଇଥିଲା କି ରଜା ମାଟି ଟେଷ୍ଟ ଜାଣିଲା ପରେ ବୀର ମାଟି ଏଇଠି ତାଙ୍କ ରାଜବାଟୀଟା କରିଛନ୍ତି। ଆଉ ଦଶପଲ୍ଲାର ନାଗରିକ କନସିୟସ୍ ନାଗରିକ ନହେଲେ ଜାନକୀ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ସ୍ୱାଧୀନକୁ ଭୋଟ ଦେଇନଥାନ୍ତେ। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ କଂଗ୍ରେସକୁ ଭୋଟ ଦେଇନାହାନ୍ତି, ସ୍ୱାଧୀନ ପ୍ରାର୍ଥୀକି ଦଶପଲ୍ଲା ପ୍ରାର୍ଥୀ 2222 ଜିତେଇଛନ୍ତି। ଆଭିମୁଖ୍ୟ ଆମର କରାହେଇଛି ଏନ୍ଏସି ଏରିଆର ଆମର ଜଣେ ନୂତନ ପିଲା, ଆମର ଝିଅ ବୟସର ହେବ, ସେ ଚେୟାରମ୍ୟାନ୍ ହେଇଛନ୍ତି। ଆଉ ସେ ବିଧାୟକଙ୍କ ବିରୁଦ୍ଧରେ କହିବା ଉଚିତ ନୁହେଁ, ତଥାପି କହୁଛି, ସିଏ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ତାକୁ ବିଭିନ୍ନ ପ୍ରକାର କର୍ମରେ ଧମକ ଚମକ ଦେଇକି ଏଇଟା କରନି, ସେଇଟା କରନି, ତା ଫାଇଲ୍ ଇଏ କରନି, ମୋ କଥାରେ କର।
ନମସ୍କାର, ମୁଁ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୂନମ ପ୍ରିୟଦର୍ଶିନୀ।
କ'ଣ କହିବେ, ଯେଉଁ ଆଜି ସ୍ୱାଭିମାନ ମଞ୍ଚ ପକ୍ଷରୁ ଏଠି ସଭାର ଆୟୋଜନ କରାଯାଇଛି?
ଏଇଟା ହେଉଛି ଆମର ଗୋଟେ ଜନସମ୍ପର୍କ ମଞ୍ଚ ହେଇଥିଲା, ଯେଉଁଟାକି ଆମ ଦଶପଲ୍ଲାର ସ୍ୱାଭିମାନର ସମସ୍ତଙ୍କର ସୁଖ ଦୁଃଖ, ତାଙ୍କର ସୁବିଧା ଅସୁବିଧା, ତାଙ୍କୁ କେମିତି ଆମେ ଆଗକୁ ତାକୁ ଫୁଲଫିଲ୍ କରିବା, ତାଙ୍କର ଯାହା ବି ଅସୁବିଧା ହେଇଛି, ପ୍ରୋବ୍ଲେମକୁ ଅଛି, ତାକୁ କେମିତି ସମାଧାନ କରିବା, ସେଇ ବିଷୟରେ ଆଲୋଚନା ହେଉଥିଲା।
ଦେଖିବା, ଶାସକ ଦଳର ନାରା ଦେଉଛନ୍ତି। ଏଥିରେ ବିଧାୟକ ମଧ୍ୟ ଶାସକ ଦଳର ଅଛନ୍ତି। ଆପଣ ମଧ୍ୟ ଥାଇ ଶାସକ ଦଳରେ ଥାଇ କରୁଛନ୍ତି। ବିଧାୟକ କ'ଣ କରୁନାହାନ୍ତି କି ଏଠିକି କିଛି?
ନାଇଁ, ମୁଁ ତାଙ୍କ ବିଷୟରେ କିଛି କହିପାରିବିନି। ମୋ ବିଷୟରେ କ'ଣ ପଚାରନ୍ତୁ, ମୁଁ ଏନ୍ଏସି ବିଷୟରେ କ'ଣ ପଚାରନ୍ତୁ, ମୁଁ କହିବି। ମୁଁ କାହା ବିରୁଦ୍ଧରେ ଯିବି ନାହିଁ କି ମୁଁ ସମସ୍ତଙ୍କ ସପକ୍ଷରେ ଅଛି, କାହା ବିରୁଦ୍ଧରେ ମୋର ଯିବାର ନାହିଁ। ମୁଁ କ'ଣ କରିପାରିବି ଆମ ଏନ୍ଏସି ପାଇଁ, ତାର କିଛି ଉନ୍ନତି କରିପାରିବି, ସେଇ ବିଷୟରେ କ'ଣ କୁହନ୍ତୁ, ମୁଁ ସେ ପଚାରନ୍ତୁ, ମୁଁ କହିବି ତା ବିଷୟରେ।
ଏଇଠି ମନ୍ତ୍ରୀ ଅରୁଣ ସାହୁଙ୍କ କଥା, ପୂର୍ବତନ ମନ୍ତ୍ରୀ ଅରୁଣ ସାହୁଙ୍କ କଥା ବି ଉଠିଥିଲା, ମଞ୍ଚରେ ଉଠିଥିଲା, କିନ୍ତୁ ବିଧାୟକଙ୍କୁ ବିରୋଧ କରାଯାଉଛି, ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଉଛି, କ'ଣ କହିବା?
ମୁଁ ସେଇ ବିଷୟରେ କିଛି କହିପାରିବିନି। ମୁଁ କିନ୍ତୁ ମୁଁ ସମସ୍ତଙ୍କ ସାଙ୍ଗରେ ସମାନ ଭାବରେ ମିଶେ। କେହି ମୋର ଶତ୍ରୁ ନୁହନ୍ତି। ମୁଁ ସମସ୍ତଙ୍କୁ ସମାନ ଭାବରେ ସମ୍ମାନିତ କରିକି ସମସ୍ତଙ୍କ ସାଙ୍ଗରେ କେମିତି ସମାନ ଭାବରେ କାମ କରିବି, ଆଗ ଏଇ ଦଶପଲ୍ଲାର ଉନ୍ନତି କରିବି, ସେଇ ବିଷୟରେ ମୁଁ ଚିନ୍ତା କରୁଛି।
ଗୋଟେ କଥା ଦେଖାଯାଉଛି ଯେ ଏନ୍ଏସିର ଅଧ୍ୟକ୍ଷ ନିର୍ବାଚିତ ହେଲା ପରଠୁ ଏପର୍ଯ୍ୟନ୍ତ ଗୋଟେ ବି ମଞ୍ଚରେ ବିଧାୟକଙ୍କ ସହିତ ଦେଖାଯାଇନାହାନ୍ତି।
ନା, ମୁଁ ଆସିଛି। ସେମିତି ଗୋଟେ ଗୋଟେ ମଞ୍ଚରେ ଯଦି ନ ଆସିଥିବି, ମୋର କିଛି ଅସୁବିଧା ଥିବ, ପର୍ସନାଲ୍ ଅସୁବିଧା ଥିବ, ସେଇଆ ଭାବନ୍ତୁନି। ମୁଁ ଅଲଗା ମିଟିଂରେ ବି ତ ମୁଁ ଯାଇକି ସହଯୋଗ କରିଛି। ସେମିତି ଯେଉଁଟା କି ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ନୁହେଁ ତ, ଆମର ଯେଉଁ ଲୋକମାନେ କିଛି ର୍ୟୁମର କରୁଥିବେ, ମିଛଟାରେ ର୍ୟୁମର କରୁଥିବେ, ସେଇ ହେଇପାରେ।
ବାପୁଜୀ ସାହୁ, ପୋଖରୀଗୋଛା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ଦେଖିବା, ଜନସମ୍ପର୍କ ଶୋଭାଯାତ୍ରା ହେଉଛି ଦଶପଲ୍ଲାରେ, କିନ୍ତୁ ବିଧାୟକଙ୍କର ଅନୁପସ୍ଥିତି, ବିଧାୟକଙ୍କ ବିରୁଦ୍ଧରେ। ତ ଯେଉଁ ଗୋଟେ କଥା ଦେଖାଯାଉଛି ଯେ ଅତୀତକୁ ଯଦି ଆମେ ଦେଖିବା ଯେ 2.5 ବର୍ଷର ଶାସନ ପରେ ଗୋଟେ ବିଧାୟକଙ୍କର ଆଉ ଗୋଟେ ସଂଗଠନ ମୁଣ୍ଡ ଟେକୁଛି, ଏଠି ବି ସମାନ ଅବସ୍ଥା। ଏ ଅବସ୍ଥା କ'ଣ ପାଇଁ ହେଉଛି ଆଉ କ'ଣ କହିବେ?
ନାଇଁ, ମୁଣ୍ଡ ଟେକୁଛି ଯେଉଁଟା କହିଲେ ଯେ ଆଉ ଗୋଟେ ସଂଗଠନ ମୁଣ୍ଡ ଟେକୁଛି, ଯେତେବେଳେ ବିଧାୟକ ସମସ୍ତଙ୍କୁ ଏକା କରି ନେଇପାରୁନାହାନ୍ତି, ସେ ଯେତେବେଳେ ଗୋଟେ ଗୋଷ୍ଠୀ କରୁଛନ୍ତି, ଆଉ ଗୋଟେ ଗୋଷ୍ଠୀ ନିଶ୍ଚିନ୍ତ ଭାବରେ ମୁଣ୍ଡ ଟେକିକି ତାକୁ ସ୍ୱାଭିମାନ ମଞ୍ଚ ଭାବରେ ଆମେ ଗଠନ କରିଛୁ। ବିଜୁ ଜନତା ଦଳର ହିଁ ସ୍ୱାଭିମାନ ମଞ୍ଚ, ବିଧାୟକ ବି ବିଜୁ ଜନତା ଦଳର, କିନ୍ତୁ ବିଜୁ ଜନତା ଦଳର ବିଧାୟକ ହୋଇଥିଲେ ମଧ୍ୟ ସମସ୍ତଙ୍କୁ ଏକତ୍ରିତ କରିକି ଯେହେତୁ ସେ ନେଇପାରୁନାହାନ୍ତି, ଆମେମାନେ ସଂଗଠନ କରି ଦଶପଲ୍ଲାର ଉନ୍ନତି ପଥରେ ଏକତା ହେଇ ବିଜୁ ଜନତା ଦଳକୁ ବଞ୍ଚାଇ ରଖିବା ଆମମାନଙ୍କର ଏକତା, ଏହା ହେଉଛି ଲକ୍ଷ୍ୟ।
ବିଧାୟକ ମୁଖ୍ୟ ପ୍ରମୁଖ ନା ଆଉ କିଏ ପଛରେ ଅଛନ୍ତି?
ବିଧାୟକ, ଆମେ ବିଧାୟକ ପଛରେ କିଏ ଅଛନ୍ତି, ବିଧାୟକଙ୍କୁ କିଏ ପରିଚାଳନା କରୁଛି ଆମେ କହିପାରିବା ନା। ଆମେ ତ କହୁଛେ ବିଧାୟକ। ନା, ଖୋଲିକି କହିବା କଥା ନୁହଁ। ବିଧାୟକଙ୍କୁ ଆମେ କହିବା, ବିଧାୟକ ପଛରେ ସେ କାହା ଦ୍ୱାରା ପରିଚାଳନା ହେଉଛନ୍ତି ସେଟା ସେ ନିଜେ କହିପାରିବେ।
ଆଜିର ମଞ୍ଚର ଆଭିମୁଖ୍ୟ କ'ଣ ଥିଲା?
ଆଜି ଦଳର ଆଭିମୁଖ୍ୟ, ବିଜୁ ଜନତା ଦଳର ଯେତେବେଳେ ଅଣଦେଖା କରାଯାଇଛି, ଏଇଟା ମୁଁ ପୂର୍ବରୁ କହୁଥିଲି, ଅଣଦେଖା କରାଯାଇଛି। ଆମର ଯେଉଁ ବିଜୁ ଜନତା ଦଳ ଧୀରେ ଧୀରେ ଲୋପ ପାଇବାକୁ ବସୁଛି, ଆମେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଏଇ ଆୟୋଜନ ଆଉ ଏଇ ମଞ୍ଚ।
ଆପଣଙ୍କର ଦାୟୀ ବିଧାୟକଙ୍କୁ ଦେବେ କି?
ନିଶ୍ଚିତ ଭାବରେ, ଯେହେତୁ ସେ ବିଜୁ ଜନତା ଦଳର ବିଧାୟକ, ତାଙ୍କର କର୍ତ୍ତବ୍ୟ ସେ ସମସ୍ତଙ୍କୁ ନେଇକି ଏକାଠି ଚାଲିବା କଥା। କିନ୍ତୁ ସିଏ ଗୋଷ୍ଠୀ କନ୍ଦଳ କରିକି ଯେହେତୁ ଚାଲୁଛନ୍ତି, ଆଉ ଗୋଟେ ଗୋଷ୍ଠୀ ନିଶ୍ଚିତ ଭାବରେ ମୁଣ୍ଡ ଟେକିଛି।
ଗୋଟେ କୁଚକ୍ରୀ ଗୋଷ୍ଠୀ କଥା କହୁଥିଲେ ଆଜ୍ଞା ମଞ୍ଚରେ ଆପଣ, କୁଚକ୍ରୀ ଗୋଷ୍ଠୀ କଥା କହୁଥିଲେ, ଯେଉଁମାନେ ବିଜୁ ଜନତା ଦଳକୁ ଭାଗ କରୁଛନ୍ତି, ସେ କୁଚକ୍ରୀ ଗୋଷ୍ଠୀଟା କିଏ ଆଜ୍ଞା?
କୁଚକ୍ରୀ ଗୋଷ୍ଠୀ ତ ଦୁଇଟା ଗୋଷ୍ଠୀ ହେଇଛି, ମାନେ ନିଶ୍ଚିନ୍ତ ଭାବରେ ଗୋଟେ ଗୋଷ୍ଠୀ ଭିତରେ ବିଧାୟକ ଅଛନ୍ତି, ତେଣୁ ବିଧାୟକକୁ ଆମେ ଦାୟୀ କରିବା, ବିଧାୟକଙ୍କୁ ଆମେ ଦାୟୀ କରିବା। ବିଧାୟକ ସମସ୍ତଙ୍କୁ ନେଇକି ଯିବା ତାଙ୍କର ହେଉଛି ମୂଳ କର୍ତ୍ତବ୍ୟ, କିନ୍ତୁ ସେ ସମସ୍ତଙ୍କୁ ନେଇକି ଯାଇପାରୁନାହାନ୍ତି, ଏଇଟା ହେଉଛି ଦୁଃଖର ବିଷୟ।
ବିଧାୟକଙ୍କୁ ଦାୟୀ କଲେ ଶତକଡ଼ା ଡେଭଲପମେଣ୍ଟ ହେବ ଏ ନିଶ୍ଚିତ ବୋଲି ଆପଣ ଆଶା କରୁଛନ୍ତି?
ଡେଭଲପମେଣ୍ଟ ତ ହେଇପାରୁନାହିଁ। ଯେତେବେଳେ ଗୋଷ୍ଠୀ ଗୋଷ୍ଠୀ ଭିତରେ କନ୍ଦଳ ରହୁଛି, ବିଜୁ ଜନତା ଦଳ ଯେତେବେଳେ ଦୁଇ ଗୋଷ୍ଠୀରେ ବିଭାଜନ ହେଇଛି, ତେଣୁ ଡେଭଲପମେଣ୍ଟରେ ନିଶ୍ଚିତ ଭାବରେ ବି ବାଧା ସୃଷ୍ଟି ହେବ।
ଆଜ୍ଞା, ଆପଣଙ୍କର ଗୋଟେ ନାରା ଅଛି, ଦେଖ ଆଗକୁ କ'ଣ ପ୍ରକୃତରେ କ'ଣ ହେବାକୁ?
ଆଗକୁ ନିଶ୍ଚିତ ଭାବରେ ଯିଏ ଭଲ କାମ କରିବେ ତାଙ୍କ ସପକ୍ଷରେ ସବୁ ରହିବ, ଯିଏ ଖରାପ କରିବେ ସେ ବିଦା ହେବେ।
ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।